କିଏ ସେ? ସିଏ ତମକୁ କ'ଣ ପାଇଁ କିଡନାପ୍ କରିଥିଲା?
ପ୍ରିୟା, ହଠାତ୍ ଏ ପ୍ରଶ୍ନ ପଚାରିବାର ମାନେ କ'ଣ?
ମାନେ ନାଇଁ, ବାସ୍ ମୁଁ ଜାଣିବା ପାଇଁ ଚାହୁଁଥିଲି।
ଏସବୁ ରେଡିର କାମ ଥିଲା। ସେ ନୀଲୁଙ୍କ ଉପରେ ରାଗ ରଖି ଏମିତି ସବୁ କରୁଥିଲା।
ଓ ମାଇ ଗଡ୍, ଯାହା ହଉ ଦେବ ମୋ ବିଷୟରେ ତାହେଲେ କିଛି ବି ଜାଣିନାହାନ୍ତି।
ହେଲେ ତମେ ଖାଲି ମୋ କଥା ପଚାରିବା ପାଇଁ ଆସିଥିଲ ନା ନୀଲୁଙ୍କ କଥା ବି ପଚାରିବା ପାଇଁ ଆସିଥିଲ?
ଦେବ, କିଏ କ'ଣ କାହା ସଉତୁଣୀ କଥା କେବେ ପଚାରେ? ନୀଲୁ ଘରକୁ ଫେରିଲା କେତେ ନ ଫେରିଲା କେତେ, ମୋର ତା ପାଇଁ ଟିକେ ବି ଟେନସନ୍ ନାହିଁ। ତା ଛଡ଼ା ସେ ଘରକୁ ନ ଫେରି ସେଠି ମରି ବି ଯାଏ ନା, ମୋତେ ଏତିକି ଟିକେ ବି ଫରକ ପଡ଼ିବନି।
ପ୍ରିୟା,
ଏ ନାଲି ଆଖି ମୋତେ ଦେଖାଅ ନା ଦେବ। ନୀଲୁ ହେଉଛି ମୋର ପ୍ରଥମ ଶତ୍ରୁ, ଆଉ ଶତ୍ରୁକୁ ସଂହାର କରିବା ଶତ୍ରୁର କାମ।
ମତେ ଲାଗୁଛି ଏ ପ୍ରିୟାର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଦିନକୁ ଦିନ ତା ଚିନ୍ତାଧାରା ତଳକୁ ତଳକୁ ଗତି କରୁଛି। ତା ନହେଲେ ସେ ମୋତେ ଡରେଇ ଧମକେଇକି ମ୍ୟାରେଜ କରିବ ବୋଲି ବାଧ୍ୟ କରିନଥାନ୍ତା। ଆଉ ଆଜି ପୁଣି ଜୀବନ ନେବ ବୋଲି ଧମକ ଦଉଛି। ହେ ପ୍ରଭୁ, ଏ ପ୍ରିୟାକୁ ସଦ୍ବୁଦ୍ଧି ଦିଅ।